ଆଜି କୁପାରୀ ମୁନି ମେଳା ଗଲି ବୋଲି ଏତେ ସାରା ଟଙ୍କା ମିଳିଲା। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୁଁ ଆସିଥିଲି ଆମ ଗାଁକୁ ଟିକେ। ଆଉ ଦେଖୁନାହାନ୍ତି, ସରସ୍ୱତୀ ପୂଜା ପାଇଁ ମା ସରସ୍ୱତୀଙ୍କ ମୂର୍ତ୍ତି ବି ଏଠି ପଳେଇ ଆସିଲେଣି। ହଉ, ଏଇଠି ମୁଁ ଘରକୁ ଆସିକିନା ବନେଇଥିଲି ବ୍ରେଡ୍ ସ୍ୟାଣ୍ଡୱିଚ୍। ଠାକୁ ପେଟ ଶାନ୍ତି କରିକି ଖାଇସାରିଲା ପରେ ମୁଁ ସିଧା ପଳେଇ ଆସିଥିଲି ଏଠି ଭାତ ଖାଇବା ପାଇଁ, କାହିଁକିନା ମୋତେ ଯିବାର ଅଛି ଆମ କୁପାରୀ ମାର୍କେଟ। ସେଥିପାଇଁ ମୁଁ ଏଇଠି ଭାତ ତରକାରୀ ଟିକେ ଖାଇ ଦେଇଥିଲି। ଖାଇକିନା ଏଇଠି ଯିବା ପାଇଁ ପୁରା ରେଡି ହେଇଯାଇଥିଲି।
ਸੂਟ ਨੀ ਇੱਕ ਤੇਰੀ ਗਾਨੀ ਹੱਥ ਤੇਰਾ ਨਖਰਾ ਤੇ ਚੜ੍ਹ ਗਈ ਜਵਾਨੀ।
ହଉ ଗାଇସ୍, ଫାଇନାଲି ଏଇଠି ମୁଁ ପୁରା ରେଡି। ତ ଚାଲନ୍ତୁ ଯିବା ଏବେ ବୁଲି। ଏଇଠି ମୁଁ ପଳେଇ ଆସିଥିଲି ମୋ ଦେଇ ଘରକୁ, କାହିଁକି ନା ମୋ ଦେଇ ପିସା ଜିଣିକି ନେଇକି ଯିବାର ଥିଲା ମୋତେ। ହଉ, ଏଇଠି ମୁଁ ସିଧା ଆସିକି ଉଡ଼ି ଉଡ଼ି ପହଞ୍ଚି ଯାଇଥିଲି ଆମ କୁପାରୀ ମାର୍କେଟରେ ମୋ ପୁଷ୍ପକ ବିମାନରେ। ହଉ, ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ତ ଏଥର ପ୍ରଥମ ଥର ପାଇଁ ଆମ କୁପାରୀର ମୁନି ମେଳାରେ ହେଇଛି ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ହେଉଥିବା ପ୍ରତ୍ୟେକ ଦିନର 32ଟା ବେଶ। ତ ଜଲ୍ଦି ଜଲ୍ଦି ଆସ ଆଉ ଆମ କୁପାରୀ ମୁନି ମେଳା ବୁଲିକି ଯାଅ। ହଉ, ଏଇଠି ମୋର ଜଣେ ଭଉଣୀ ସହିତ ଦେଖା ହେଇଥିଲା, ଯିଏକି ମୋର ଦିଦି ହବ, କିନ୍ତୁ ସେ ମୋର ସାଙ୍ଗ। ଆଉ ଗୋଟେ କଥା, ଆଜି ମୋର ବହୁତ ସାରା ଫଲୋଅର୍ସ ଦେଖାଇଥିଲି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ସମସ୍ତଙ୍କୁ ତ ବ୍ଲଗ୍ରେ ଆଣିବାଟା ସମ୍ଭବ ନୁହଁ, କିନ୍ତୁ କେହି ମାଇଣ୍ଡ କରିବନି ପ୍ଲିଜ୍। ଏଇଠି ମୁଁ ଟିକେ ଆଚାର ଟେଷ୍ଟ କରିଥିଲି, ଇଚ୍ଛା ହେଲା ସବୁ ଖାଇଯିବା ପାଇଁ। ଆଉ ଏଇଠି ଆଜି ଆମ କୁପାରୀକି ଆସିଥିଲି ସୁପରଷ୍ଟାର ଦୀପକ। ସେ ଆସିବା ପୂର୍ବରୁ ହିଁ ମୁଁ ଘରକୁ ପଳେଇ ଆସିଥିଲି, କାହିଁକି ନା ମୋର ଇଚ୍ଛା ନଥିଲା ଦେଖିବା ପାଇଁ। ଫାଇନାଲି ଗାଇସ୍, ଏଇଠି ମୁଁ ପଳେଇ ଆସିଛି ମୋ ଦେଇ ଘରକୁ। ଆଉ ଆସୁ ଆସୁ ଦେଖନ୍ତୁ ମୋତେ କ'ଣ ମିଳିଲା, ଏତେ ସାରା ଟଙ୍କା। କାହିଁକି ନା ମୋ ଦେଇକି ନେଇକି ମୁଁ ମାର୍କେଟ ଯାଇଥିଲା, ସେଇ ଖୁସିରେ ସେ ମୋତେ ଆଜି ଦେଇଛି ପଇସା, କିନ୍ତୁ ମୁଁ ନେଇନଥିଲି। ମୋ ଝିଆରିକି ଏଇଠି ରିଟର୍ନ କରିକି ମୁଁ ଘରକୁ ପଳେଇ ଆସିଥିଲି।
ସେଟା ଦାନ ଦଉଛି ମାମେଲ, ନେ, ଦାନ ଦେଲି ତତେ, ଯା।
ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବି। ରହିଲି, ଟାଟା, ହର ହର ମହାଦେବ।